ଅଜବ ଡାଲି ଯାହା ଖାଏ ମଣିଷ ମାଂସ। ଘରେ ଘରେ ସମସ୍ତେ ଖାଆନ୍ତି ଏହି ଅଜବ ଡାଲି। ହେଲେ ଏହା କେମିତି ଖାଉଛି ଆପଣଙ୍କ ମାଂସ? କଥାଟା ଅଜବ ଲାଗୁଥିଲେ ବି ସତରେ ଦୁନିଆରେ ଏମିତି ଏକ ଡାଲି ଅଛି ଯାହା ମଣିଷ ମାଂସ ଖାଏ ବୋଲି କୁହାଯାଏ। ଏଭଳି ଏକ ପ୍ରଶ୍ନ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଇଣ୍ଟରଭ୍ୟୁରେ ପଚରାଯାଇଥିଲା। ଏହି ପ୍ରଶ୍ନଟି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା, କାହିଁକି ନା ଡାଲିକୁ ଆମ ଶରୀରରେ ସହଜରେ ହଜମ ହେଉଥିବା ପୁଷ୍ଟିକର ଖାଦ୍ୟ ବୋଲି ମାନାଯାଏ। ସେଥିପାଇଁ ଶିଶୁଙ୍କଠାରୁ ଆରମ୍ଭ କରି ରୋଗୀମାନଙ୍କୁ ମଧ୍ୟ ଡାଲି ଖାଇବାକୁ ଦିଆଯାଏ। ଅତ୍ୟନ୍ତ ସ୍ୱାସ୍ଥ୍ୟକର ମାନାଯାଉଥିବା ଡାଲି ମଣିଷ ମାଂସ କିଭଳି ଖାଇପାରେ, ଏହି ପ୍ରଶ୍ନ ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଥିଲା। ତେବେ ପ୍ରଶ୍ନଟିର ଉତ୍ତର ହେଉଛି ମୁଗ ଡାଲି, ଯାହା ଆମ ରାଜ୍ୟରେ ଘରେ ଘରେ ଖିଆଯାଏ। ମୁଗ ଡାଲିକୁ ପୁଷ୍ଟିକର ପଦାର୍ଥର ଭଣ୍ଡାର ଭାବେ ବିବେଚନା କରାଯାଏ, କିନ୍ତୁ ଏହା ମଣିଷ ମାଂସ ଖାଉଛି କହିଲେ ବିଶ୍ୱାସ କରିବା କଷ୍ଟ। ତେବେ ଏହା କିଭଳି ମଣିଷ ମାଂସ ଖାଏ ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବୁଜ ମୁଗ ଡାଲିରେ ପ୍ରୋଟିଓଲାଇଟିକ୍ ଏନ୍ଜାଇମ୍ ନାମକ ଏକ ବିଶେଷ ପ୍ରକାର ପ୍ରୋଟିନ୍ ମିଳିଥାଏ। ଏହି ଏନ୍ଜାଇମ୍ ହଜମ କ୍ରିୟାକୁ ଉନ୍ନତ କରିଥାଏ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଆମ ଶରୀରରୁ ଅଶୁଦ୍ଧ ଉପାଦାନ ଏବଂ ମଇଳା ମାଂସ ବାହାର କରିବା, ଯାହାକି ଆମ ଶରୀରରେ ଚର୍ବି ଏବଂ ମୃତକୋଷ ଆକାରରେ ଜମା ହୋଇଥାଏ। ସେଥିପାଇଁ କୁହାଯାଏ କି ମୁଗ ଡାଲି ମଣିଷ ମାଂସ ଖାଏ। ଅର୍ଥାତ୍ ମୁଗ ଡାଲି ଆମ ଶରୀରରେ ଜମା ଥିବା ବିଷାକ୍ତ ପଦାର୍ଥ, ଅପଚୟ ପଦାର୍ଥ ଏବଂ ଅତିରିକ୍ତ ଚର୍ବିକୁ ଦୂର କରେ। ଓଜନ ହ୍ରାସ କରିବା ପାଇଁ ଏହି ଡାଲି ସର୍ବୋତ୍ତମ ବୋଲି ମାନାଯାଏ। ଏହା ସହ ପାଚନ ସମସ୍ୟା, ଉଚ୍ଚ ରକ୍ତଚାପ ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ମୁଗ ଡାଲି ନିୟନ୍ତ୍ରଣ କରେ। ଖାସ୍ କରି ନିରାମିଷ ଭୋଜୀଙ୍କ ପାଇଁ ଏହା ବେଶ୍ ଲାଭଦାୟକ। ସେମାନଙ୍କ ପାଇଁ ପ୍ରୋଟିନ୍ର ଏକ ମୁଖ୍ୟ ଉତ୍ସ ହୋଇଥାଏ ମୁଗ ଡାଲି। ଯଦ୍ୟପି କୁହାଯାଏ କି ଏହି ଡାଲି ମଣିଷ ମାଂସ ଖାଏ, ତଥାପି ଏହା ସମ୍ପୂର୍ଣ୍ଣ ନିରାମିଷ ଏବଂ ସ୍ୱାସ୍ଥ୍ୟ ପାଇଁ ଅମୃତ ଭଳି କାମ କରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।